କଟକ ଏସସିବିରେ କରାଗଲା ବିରଳ ଅସ୍ତ୍ରୋପଚାର। ଗୋଡ଼ ଆଙ୍ଗୁଠିକୁ କାଟି ଲଗାଗଲା ହାତରେ। ଏସସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଦ୍ୱାରା ଏହି ଜଟିଳ ଅସ୍ତ୍ରୋପଚାରକୁ ସଫଳତାର ସହ ସମ୍ପନ୍ନ କରାଯାଇଛି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ବିଭୂତି ଭୂଷଣ ନାୟକଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ଦୀର୍ଘ ସମୟ ଧରି ଓଟି ଭିତରେ ଏହି ଅସ୍ତ୍ରୋପଚାରକୁ ସଫଳତାର ସହ କରିଥିଲେ। ଭଦ୍ରକର ସୀତାକାନ୍ତ ବାରିକ, ଯାହାଙ୍କର କାମ କରିବା ସମୟରେ ମେସିନ୍ରେ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟି କଟିଯାଇଥିଲା, ଯେଉଁଥିପାଇଁ ଯୁବକଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଆବଶ୍ୟକଠାରୁ ଅଧିକ ଛୋଟ ହୋଇଯାଇଥିଲା। ଫଳରେ ତାଙ୍କୁ ବିଭିନ୍ନ କାମ କରିବାରେ ସମସ୍ୟା ଉପୁଜୁଥିଲା। ଆଙ୍ଗୁଠିକୁ କିଭଳି ଆବଶ୍ୟକ ମୁତାବକ ବଡ଼ କରାଯିବ, ସେ ନେଇ ଯୁବକଙ୍କ ପରିବାର ଚିନ୍ତାରେ ରହିଥିଲେ। ତେବେ ତାଙ୍କ ନିଜ କାମ ସବୁ କରିବାରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେବେ ଏହି ସମସ୍ୟାକୁ ନେଇ ସେମାନେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକଙ୍କୁ ଦେଖା କରିଥିଲେ। ଡାକ୍ତର ନାୟକ ସମ୍ପୃକ୍ତ ଯୁବକଙ୍କୁ ଦେଖିବା ପରେ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି ବୋଲି କହିଥିଲେ। କିନ୍ତୁ ଏଥିପାଇଁ ଗୋଡ଼ର ଗୋଟିଏ ଆଙ୍ଗୁଠିକୁ କାଟିବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଥିଲେ। ଏଥିରେ ଯୁବକ ରାଜି ହେବା ପରେ ଗୋଡ଼ର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠିଟିକୁ କଟାଯାଇ ତାହାକୁ ଯୁବକଙ୍କ ହାତର ବୁଢ଼ା ଆଙ୍ଗୁଠି କରାଯାଇଥିଲା। ଡାକ୍ତର ନାୟକଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପାଇଁ ଟିମ୍କୁ ୮ଘଣ୍ଟା ସମୟ ଲାଗିଥିଲା। ଅସ୍ତ୍ରୋପଚାର ପରେ ତାହା ଯୋଡ଼ି ହେଇଛି କି ନାହିଁ ଜାଣିବା ପାଇଁ ରୋଗୀଙ୍କୁ ନିରୀକ୍ଷଣରେ ରଖାଯାଇଥିଲା। ଏହାପରେ ଅସ୍ତ୍ରୋପଚାର ସଫଳ ହୋଇଛି ବୋଲି ଡାକ୍ତର ନାୟକ ଦୃଢ଼ ନିଶ୍ଚିନ୍ତ ହୋଇଥିଲେ। ଏଭଳି ଅସ୍ତ୍ରୋପଚାର ରାଜ୍ୟରେ ପ୍ରଥମ ବୋଲି ଡକ୍ଟର ନାୟକ କହିଛନ୍ତି।
ପେସେଣ୍ଟ ସୀତାକାନ୍ତ ବାରିକ, ଘର ଭଦ୍ରକ, 25 ବର୍ଷ ବୟସର ପିଲା। ସୂତାକଳରେ କାମ କଲାବେଳେ ତାର ଡାହାଣ ଆଙ୍ଗୁଠି ପୁରା ମୂଳରୁ କଟିଯାଇଥିଲା, ଯେଉଁଟାକି ସେ ଜାଗାରେ ଯୋଡ଼ାଯାଇ ପାରିନାହିଁ। ଆଉ କଟିଗଲା ପରେ ପେସେଣ୍ଟ ତା ଡାହାଣ ହାତରେ କିଛି କରିପାରିଲାନି, କାମରୁ ବାହାରିଗଲା, ବହୁତ ଡିଷ୍ଟର୍ବ ଥିଲା। କେମିତି ସେ ଗୋଟେ ଥମ୍ ତାର ହେଇପାରିବ, ଯେଉଁଥିରେ ସେ ତାର ପୁଣି ନିଜର ୱାର୍କ ପ୍ଲେସ୍କୁ ରିଟର୍ନ କରିପାରିବ, ତା ପାଇଁ ସେ ବିଭିନ୍ନ ଜାଗାରେ କନସଲ୍ଟ କରିକି ଫାଇନାଲି ଆମ ପାଖରେ ପହଞ୍ଚିଛି। ଆମ ପାଖକୁ ଆସିଥିଲା 3 ମାସ ତଳେ, ଯେଉଁଥିରେ ଆମେ ତାକୁ ନୂଆ ବର୍ଷରେ ପ୍ରଥମ ସପ୍ତାହରେ ଗୋଟେ ବିରଳ ସର୍ଜରୀ କରିବୁ ବୋଲିକି ତାକୁ ଡେଟ୍ ଦେଇଥିଲୁ। ସେ ଆସିକି ବି ଠିକ୍ ସମୟରେ ଭର୍ତ୍ତି ହେଲା। ଆମକୁ 10 ଦିନ ସମୟ ଲାଗିଲା ପ୍ରିପାରେସନ୍ କରିବା ଲାଗି, ତାକୁ ସାଇକୋଲୋଜିକାଲି ପ୍ରିପେୟାର କରିବା ଲାଗି ଆଉ ଇନଭେଷ୍ଟିଗେସନ୍ ସବୁ କରିବା ଲାଗି। ତାର ପରୀକ୍ଷା କରି ଆମେ ଦେଖିଲୁ ଯେ 9 ସେଣ୍ଟିମିଟର ଲେନ୍ଥର ଥମ୍ ଲସ୍ ଅଛି। ପେସେଣ୍ଟ ଥମ୍ ଡେଫିସିଏନ୍ସି ପାଇଁ କିଛି ସେ ହାତରେ କରିପାରୁନାହିଁ, କୌଣସି କାମ କରିପାରୁନାହିଁ ଆଉ ଡିଷ୍ଟର୍ବ ଅଛି। ତାକୁ ପ୍ରଥମେ ଆମେ କହିଲୁ ଯେ ଏଇଟା ତିଆରି କରିବା ପାଇଁ ତୋର ଏ ଗୋଟେ ବହୁତ ବିରଳ ସର୍ଜରୀ କରିବାକୁ ପଡ଼ିବ। ଗୋଡ଼ର ସେକେଣ୍ଡ ଟୋ ଆମେ ନେଇକି ହାତର ବୁଢ଼ା ଆଙ୍ଗୁଠି ଜାଗାରେ ଲଗେଇବୁ। ସେଇଥିରେ କ'ଣ କରାଯାଇଛି, ସେକେଣ୍ଡ ଆଙ୍ଗୁଠି ଗୋଡ଼ର ତାର ସବୁତକ ଷ୍ଟ୍ରକ୍ଚର୍ସ, ବୋନ୍, ଟେଣ୍ଡନ, ରକ୍ତନଳୀ, ସ୍ନାୟୁ ଡିସେକ୍ସନ୍ କରାଇ ଅଲଗା କରାଇ ବୁଢ଼ା ଆଙ୍ଗୁଠି ଜାଗାରେ ରୋପଣ କରାଗଲା। କରିକି ସବୁତକ କରେସ୍ପଣ୍ଡିଂ ସ୍ନାୟୁକୁ ଆଗରୁ ବାହାର କରି ରଖିଥିଲୁ ହାତରେ, ତାକୁ ଯୋଡ଼ିଲୁ। ଆମର 8 ଜଣ ସର୍ଜନ ଏ ଟିମ୍ରେ ଥିଲେ। ପ୍ରାୟ ଆମକୁ 8 ଘଣ୍ଟା ବି ସର୍ଜରୀ ଲାଗିଥିଲା। ଆଉ ଏ ସର୍ଜରୀରେ ସବୁବେଳେ ଟେନସନ୍ ଥାଏ ଯେ ଏଇଟା ବହୁତ ରେୟାର ସର୍ଜରୀ, ଏତେ ସବୁ ସୂକ୍ଷ୍ମ ରକ୍ତନଳୀ ସବୁ ଯୋଡ଼େଇ ହେଉଛି, ଯଦି କୌଣସି କାରଣରୁ କୌଣସି ଗୋଟିଏ ରକ୍ତନଳୀରେ ଫେଲିୟର ହୁଏ, ସେ ଆଙ୍ଗୁଠିଟା ରହିବ ନାହିଁ, ଗୋଡ଼ ଆଙ୍ଗୁଠି ବି ଯିବ, ହାତ ଆଙ୍ଗୁଠି ତ ନଥିଲା। ସେଇଟା ଗୋଟେ ଡବଲ ପ୍ରେସର ପକାଏ ଏଇଭଳିଆ ସର୍ଜରୀରେ। ଯାହା ହବ ଭଲ ହବ, କାହିଁକି ତାର ଗୋଟେ ଆଙ୍ଗୁଠି ନଥିଲା, ବୁଢ଼ା ଆଙ୍ଗୁଠିଟା ନଥିଲା, ଯେଉଁଟାକି ହାତର ମେନ୍ ଆଙ୍ଗୁଠି, ଯେଉଁଟା ଆପଣ ଜାଣିଥିବେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ କାହିଁକି ତାଙ୍କର ବୁଢ଼ା ଆଙ୍ଗୁଠି ମାଗିଥିଲେ, ତ ବୁଢ଼ା ଆଙ୍ଗୁଠିର ଇମ୍ପୋର୍ଟାନ୍ସ ମାନେ ଆପଣ ଜାଣିଥିବେ। ତ ବୁଢ଼ା ଆଙ୍ଗୁଠି ତାର ନଥିଲା। ତ ବୁଢ଼ା ଆଙ୍ଗୁଠି ଜାଗାରେ ବର୍ତ୍ତମାନ ଯେତେବେଳେ ଗୋଟେ ଆଙ୍ଗୁଠି ଆସୁଛି, ଯଦି ବି କିଛି ଫଙ୍କସନ୍ କରେ, ସେଇଟା ବି ତାର ଡାହାଣ ହାତର ବହୁତ କାର୍ଯ୍ୟକ୍ଷମ ହେଇପାରିବ। ନାଇଁ, ଗୋଡ଼ର କୌଣସି ଇସ୍ୟୁ ହେବନି। ଆପଣଙ୍କୁ ବି ଆମେ ଫଟୋଗ୍ରାଫ ଦେଖେଇବୁ, ଆପଣ ଦେଖିଲେ ଆପଣ ଯେପର୍ଯ୍ୟନ୍ତ ଗୋଡ଼ର ଆଙ୍ଗୁଠି ନ ଗଣିବେ ଜାଣିପାରିବେନି ଗୋଡ଼ର ଆଙ୍ଗୁଠି ବି ଯାଇଛି। ସୋ ସେଗୁଡ଼ା ହିଲିଂ ହେଇଗଲା ପରେ ଗୋଡ଼ରେ କିଛି ଇସ୍ୟୁ ହେବନି, ସେ ନର୍ମାଲ ଚାଲିବା, ଦୌଡ଼ିବା, ଖେଳିବା କରିପାରିବ।
ସାର୍, ବାହାରେ କାମ କରିବାର ମେସିନ୍ର ଆଙ୍ଗୁଳିଟା କଟିଗଲା।
ଆଚ୍ଛା, କେଉଁ ଜାଗାରେ କାମ କରୁଥିଲେ?
ତାମିଲନାଡ଼ୁ।
ଆଚ୍ଛା, ତାପରେ କ'ଣ ହେଲା?
କଟିଗଲା ପରେ ଏଠୁ ମୋତେ ମାଲିକ ନେଇକି ଆସିଥିଲା ମେଡ଼ିକାଲ। ମେଡ଼ିକାଲରୁ ସେଠୁ ଅପରେସନ୍ ହେଇକି ମୁଁ ଆସିଥିଲି। ଆସିକି ଏଠି ସାର୍ମାନଙ୍କୁ ଦେଖେଇଥିଲି। ଏଠୁ ସବୁ ଭଲ ହେଲା ପରେ ପୁଣି ସାର୍ ମୋତେ ପରାମର୍ଶ ଦେଲେ ଯେ ଏଇଭଳିଆ ଗୋଡ଼ରୁ ଆଙ୍ଗୁଳି କଟା ହେଇକି ଲଗେଇଲା ପରେ କିଛି କାମ କରିହେବ।
କେତେ ତମର ଆବଶ୍ୟକ ଥିଲା ଏଇ ଆଙ୍ଗୁଠିଟା?
ବହୁତ ଆବଶ୍ୟକ ଥିଲା। ମୁଁ ଯାହା ବି ହେଲେ ଡାହାଣ ହାତରେ କାମ କରେ ନା, ମୋତେ ବହୁତ ସେଇଥିପାଇଁ ଦୁଃଖ ବହୁତ ଥିଲା।
ଏବେ ଅପରେସନ ପରେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଟିକେ ତ ଭଲ ଅଛି।
ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଭଲ ଲାଗୁଛି।
ଆଗକୁ କନଫିଡେନ୍ସ ଅଛି, ଭଲ କାମ କରିପାରିବ?
ଆଜ୍ଞା ସାର୍।
ରାଜ୍ଯରେ ପ୍ରଥମ ଥର ପାଇଁ ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଦ୍ୱାରା ସଫଳ ହୋଇଛି ଏଭଳି ଏକ ଜଟିଳ ଅସ୍ତ୍ରୋପଚାର, ଯାହାଦ୍ୱାରା ସୀତାକାନ୍ତ ଫେରି ପାଇଛନ୍ତି ନିଜ ଆଙ୍ଗୁଠି। କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।